Welcome to my new vlog. ମୁଁ ବିକାଶ, ମିଷ୍ଟର ବିକୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି ସିକେପି। ଆଉ ସିକେପି ଯିବାର କାରଣ ହେଉଛି, ଏ ଦେଖୁଛ, ଇଏ ଅଛି, ୟାର ଆଜି ବାଇକ୍ ଗୋଟେ ଲଟେରୀ ବାଜିଛି। ତ ସେଇଟା ବାଙ୍ଗାଲୋରରେ ବାଜିଥିଲା। ଏବେ ତାକୁ କାକା ସେଣ୍ଡ କରିଦେଇଛନ୍ତି ଏଠି ଆମର ସିକେପିକୁ, ସିକେପି ରେଲୱେ ଷ୍ଟେସନକୁ। ସୋ ଏଇଠି ପିକଅପ୍ କରିବ। ତ କେମିତି ଲାଗୁଛି କୁହ? ଯିବା ଆମେ, କେମିତି ଲାଗୁଛି କୁହ?
ଯିବା, ଭଲ ଲାଗୁଛି।
ହଁ, ନୂଆ ବାଇକ୍ ଆସିବ, ବୁଲିବା ଆଉ ଇନଷ୍ଟାଗ୍ରାମ ତ ପୁରା ଥରିବ। ଆଉ ତ ଆମେ ଯିବା ପୁରା, ଆମେ ଏବେ ବାହାରିବୁ ବନ୍ଧୁ। ତ let's go, ଆମେ ଯିବା। ତାପରେ ଟୋଟାଲ ରୋଡ଼ ଭିଡ଼ିଓ ବି ଦେଖେଇବି ପୁରା। ସୋ ମୁଁ ଏବେ ଯାଉଛି, ଚାଲ ଯିବା। ବାଇକ୍ଟା କେଉଁ ବାଇକ୍ଟା, ସେଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ସମସ୍ତେ। ମୁଁ ତ ଦେଖେଇବି, ପୁରା ଭିଡ଼ିଓରେ ଦେଖେଇଦେବି। ତ ଆମେ ଯାଉଛୁ ବାଇକ୍ରେ। ଏଇଟା ତ ଗୋଟେ ବାଇକ୍ ଅଛି, ବାସ୍ ଗୋଟେ ହିଁ ବାଇକ୍ ଅଛି। ତ ଆମେ ଯିବୁ ବସ୍ରେ, ଫେରିଲା ବେଳେ ବାଇକ୍ରେ ଆସିବୁ। ଆଉ ସମସ୍ତେ ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ। ଆଉ ଆମେ ପଇସା ଉଠେଇବୁ ଏଇଠି ATM। ପୁରା ପଇସା ତାର ପାର୍ଟିଟା କାଲି ପୁରା ଖତରନାକ ପାର୍ଟି ହେବ।
Oh my God! Wow!
ତ ଯିବା। କେତେ ଉଠା ହବ? 1000ରେ ହେବ ନାହିଁ, 1000ରେ ହେବନି। खाना पीना के साथ पूरा पार्टी पार्टी के साथ नहीं होगा, 1000 में नहीं होगा। ତ ଇଏ ପଇସା ଉଠା ଚାଲିଛି, ପଇସା ଉଠେଇ ସାରିଛୁ। ଏବେ ଆମେ ଯିବା ବାଇକ୍ରେ ପୁରା ମସ୍ତ। ଏ ଆମ ବ୍ୟାଙ୍କ, ଆଲଗଡ଼ା ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ପୁରା ଇୟୋ ଇୟୋ। ତ ବୁକିଂ ସ୍ଲିପ୍ଟା ଥିଲା। ଏବେ ଏଇଠି ଭାଇ ଜଣେ ଆସିଥିଲେ, ବୁକିଂ ସ୍ଲିପ୍ ଦେଇକି ଗଲେ। ଆଉ ସେ ବୁକିଂ ସ୍ଲିପ୍ ନହେଲେ ତ ଦେବେନି। ନେଇକି ଯାଉଛୁ ଏବେ ବାଇକ୍ରେ। ଇଏ ଆମ ପିକେ ବାଇକ୍ ଚଲାଉଛି, ଖତରନାକ ପିକେ। ପିକେ 2 କେବେ ରିଲିଜ୍ ହେବ?
मैं नहीं बताऊंगा।
ହେଁ, ପିକେ 2, ଏଇ ପିକେ 2 କେବେ ରିଲିଜ୍ ହେବ କହ? ପିକେ 2 ରିଲିଜ୍ ହେବ, ନେକ୍ସଟ ଭିଡ଼ିଓରେ ଦେଖେଇବି ପୁରା ପିକେକୁ, ପୁରା ଫୁଲ୍ ଫୁଲ୍ ଦେଖେଇବି। ଆଉ କେମିତି ଲାଗୁଛି ବାଇକ୍, ନୂଆ ବାଇକ୍ ଆସିବ?
ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି ଆମେ।
ପୁରା ଫୁଲ୍ ଏକ୍ସାଇଟେଡ୍ ୟୋ ୟୋ। ଆଉ ଆସିଲା ପରେ ପୁରା ରିଲ୍ସ ଫିଲ୍ସ ଆଉ ପୁରା ମାନେ ଇନଷ୍ଟାଗ୍ରାମଟା ତାର ଫ୍ରଣ୍ଟରେ
ବବାଲ କରିକି ଆସିବା ଆଉ।
ଭାଇବ୍ରେଟ୍ ହେବ, ଭାଇବ୍ରେଟ୍ ଇନଷ୍ଟାଗ୍ରାମରେ ପୁରା ଫୁଲ୍ ବୋବାଲ। ଆଉ ଆମ ଇଏ ଦେଖ, ଛୋଟ ଏରିଆ, ଗାଁ ଏରିଆ, ଆମେ ମଫସଲି ଏରିଆ ରହୁଛୁ।
कौन है ये लोग? कहां से आते हैं ये?
ଆଉ ମିଡ଼ିଲ୍ କ୍ଲାସ୍ ତ କେମିତି ଜାଣିଛନ୍ତି। ଆଉ କାମ କାଢ଼ିଛୁ, କାମ କାଢ଼ିଛୁ। ବାଇକ୍ ସିଙ୍ଗଲ ଡିସ୍କ ନା double disc? Single disc bike. ତ ଆମେ ଯାଉଛୁ। ଆଉ କେମିତି ଆଣିବା ତାହେଲେ କୁହ? ହେଁ?
ଆଉ ବୁଲେଇକି ଆସିବା ଆଉ।
ଆସିଲା ବେଳେ ପୁରା ସେଇ ବାଇକ୍ରେ ହିଁ ବ୍ଲଗ୍ ହେବ।
ଫୁଲ୍ ବବାଲ କରିକି ଆସିବା।
ବବାଲ କରିକି ଆସିବା। ଆଉ ଖରାପ ରାସ୍ତା ବହୁତ, ଆମ ରୋଡ଼ ବି ମିଡ଼ିଲ୍ କ୍ଲାସ୍ ରୋଡ଼, ବହୁତ ବେକାର ରୋଡ଼। ଆମେ ଯାଉଛୁ ଏବେ, let's go.
କେ ବାବୁ, ଆଉ କ'ଣ ଖବର?
ଟିକେ ବାବୁକୁ ଟିକେ ଦେଖେଇ ଦଉନ।
This is the PK. PK 2 କେବେ ଆସିବ?
अरे बस कर भाई।
ଜାଣି ନାହିଁ, 26 ଅକ୍ଟୋବର 25। ତ ଆମେ ଏବେ ଟିକେ ଟିଫିନ୍ କରିଦେବୁ। ଷ୍ଟାଣ୍ଡ ପହଞ୍ଚି ଯାଇଛୁ ପୁରା। ତ ଆମେ ଯିବା ବସ୍। କି ଖାଇବା କହ? ଟିଫିନରେ କ'ଣ ମିଳୁଛି କ'ଣ ନାହିଁ। ଇଏ ମାର୍କେଟ, ଛୋଟ ମାର୍କେଟ ଆମ ଏଇଠି ଯେତେ ସବୁ ଆମର ଜିନିଷପତ୍ର ସବୁ କିଣା ହୁଏ। ଟିଫିନ୍ କ'ଣଠି ମିଳିବ?
ସେଇଠି ଯିବା।
କୋଉଠି?
ସେଇଠି ଅଛି।
ତ ଆମେ ଏଠି ଟିକେ ଖାଇଦେବୁ, ଦେନ୍ ତାପରେ ଏଠି ବସ୍ ଲାଗିବ ଏଇଠି। ତ ଆମେ ଯିବା ପୁରା ସିକେପି। ଏଇଠୁ ଡାଇରେକ୍ଟ ଚାଇମସା, ଚାଇମସାରୁ ସିକେପି ଟାଇମ୍ ଲାଗିବ।
One hour later.
ତ ଆମେ ଚାଇମସା ପହଞ୍ଚି ଯାଇଛୁ। ଆଉ କିଛି ସମୟ ଲାଗିବ, 5-10 ମିନିଟ୍ ଟାଇମ୍ ଲାଗିବ। ତ ଆମେ ଏଠି ପହଞ୍ଚିକି ଗୋଟେ ସାଙ୍ଗ ଆସିବ, ତା ସହିତ ଯିବାର ଅଛି ସିକେପି। ତ ଦେଖିବା କେତେ ଟାଇମ୍ ଲାଗୁଛି ସେଠି ପହଞ୍ଚିବା ପାଇଁ, ଆଉ ସେଇଠି ଦେଖାହବ। ଓ ଭାଇରେ, ପୁରା ଜୋରି ଶକ୍ତି, ପୁରା ଡିଜାଇନ ପୁରା ମସ୍ତ। ଚାଇମସା ଷ୍ଟାଣ୍ଡ, ଏଇଟା ଚାଇମସା ଷ୍ଟାଣ୍ଡ ଅବଶ୍ୟ ଠିକ୍ ଅଛି, କିନ୍ତୁ ତ ସେ କେତେବେଳେ ଆସିବ ଦେଖିବା। ଟାଇମ୍ ତ ବହୁତ ହେଲାଣି। ଟାଇମ୍ ହେଲାଣି, କେତେ ହେଲାଣି ଟାଇମ୍?
ହଁ, 2ଟା 4।
2ଟା 4 ହେଲାଣି। ଆମେ 2ଟା, 2:30ରେ ବାହାରି ଯିବୁ ଏଠୁ। ତ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିବ? ଘଣ୍ଟେ? ହଁ, ସେ ପହଞ୍ଚିବା ପାଇଁ ଘଣ୍ଟେ ଟାଇମ୍ ଲାଗିବ। ଆଉ ସିଏ ସାଙ୍ଗଟା ଆସୁଛି ସେ, ତ କେମିତି କ'ଣ ହେଉଛି ଦେଖିବା। ଆଉ ହାଇ କର, ହାଇ କର। ସୁରଜ। ତ ଆମେ ଯିବୁ ଏବେ ସିକେପି। ତ ଟାଇମ୍ ଲାଗିବ ଗୋଟେ ଘଣ୍ଟା ଟାଇମ୍। କେତେ ଟାଇମ୍ ଲାଗିବ? ଘଣ୍ଟେ ଟାଇମ୍ ଲାଗିବ। ତ ଆମେ ଯିବା ବସ୍ରେ। କୋଉ ବସ୍ରେ ଯିବା? ଯେଉଁ ବସ୍ ମିଳିବ ସେଇଥିରେ ଯିବାକୁ ପଡ଼ିବ। ବସ୍ ଅଛି ଏଇଠି। ତ ତମର ଗାଁଟା କେଉଁଠି?
ଆମର ଗାଁ ହେଲା
ତ ଏଠି ଦେଖୁଛ ନା, ବହୁତ ମାହୋଲ ପୁରା ଖରାପ ଅଛି ଷ୍ଟାଣ୍ଡରେ। ତ ବସ୍ କେଉଁଠି ଅଛି ଜାଣିପାରୁନି। ଦେଖିବା କେଉଁଠି, କେଉଁ ଜାଗାରେ ଅଛି, କେଉଁ ନାହିଁ। ତ ସେଇ ଆଗରେ ଗୋଟେ ଲାଗିଛି ବସ୍। ତ ଏଠି ସିଟ୍ ନାହିଁ ପୁରା। ବସ୍ ଏଠି ସିଟ୍ ଆଉ ଗୋଟେ।
ଆଉ ଏଠି ଫାଙ୍କା।
ଏଠି ଗୋଟେ ଅଛି ସେ ସିଟ୍, ଏଠି ସେ ବସିବ। ଦେନ୍ ଆଇରେ ଭାଇ, ଏଠି ଖରା ବହୁତ ହେଉଛି। ସିଟ୍ ତ ମିଳିଗଲା, ଦେଖିବା। ନୋ ପ୍ରୋବ୍ଲେମ୍, କିନ୍ତୁ ଖରା ବହୁତ, ଖରା ବହୁତ। ସୁରଜ, ଇଏ ସୁରଜ। ହଁ, କେମିତି ଲାଗୁଛି କହ? ଆଉ ଘଣ୍ଟେ ଘଣ୍ଟେ ରାସ୍ତା।
ବଢିଆ ଲାଗୁଛି, ଖୁସି ଲାଗୁଛି। ଆଉ ଟିକେ ପହଞ୍ଚିବା ଆଉ।
ଆଉ ଟିକେ ପହଞ୍ଚିବା। ମୁଁ ବସ୍ରୁ ଓହ୍ଲେଇକି ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଆମେ ପହଞ୍ଚି ଯାଇଛୁ ଏବେ ସିକେପିରେ। ଇଏ ଷ୍ଟେସନ ରୋଡ଼। ତ ଆମେ ଏବେ ଯିବୁ। ନାଇଁ, ଷ୍ଟେସନ ଯା। ହଁ, ତ ଆମେ ଯାଉଛୁ। କେମିତି ଲାଗୁଛି କୃପା, କହ?
अरे बस कर भाई।
ତୋର ବାଇକ୍ ଆସିବ, କେମିତି ଲାଗୁଛି କହ? ହେଁ, କହ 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 କହ।
ଆଚ୍ଛା, ତାହେଲେ ପାର୍ଟି ହେବ ନା?
ଦେଖୁଛ ନା, ବାଇକ୍ ପୁରା ପାଗଳ। ଆଉ ଏଠି ଆଉ 100-200 ମିଟର ଅଛି ଆଉ। ସୋ ଏବେ ଆମେ ପହଞ୍ଚି ଯାଇଛୁ, ଦେଖ, ବହୁତ ଖୁସି ଲାଗୁଛି। ଆଉ କ'ଣ ଖବର କହ? ୟୋ ୟୋ, କେମିତି ଲାଗୁଛି କହ? କେମିତି ଲାଗୁଛି କହ? ତୋର ବାଇକ୍ରେ କେତେଟା ଚକା ଲାଗିଛି ତୋର?
ବାଇକ୍ରେ ଚାରିଟା ଜାଗା ଲାଗିଛି।
ଆଚ୍ଛା, ତ ଅଛି। ଏଇଟା କ'ଣ? ଏଇଟା ହେଉଛି ଏଣ୍ଟ୍ରି, ସେଇଠି ଏଣ୍ଟ୍ରି, ତାପରେ ଏକ୍ଜିଟ୍। ଏଣ୍ଟ୍ରି ଏକ୍ଜିଟ୍ ସେଇଠି ଅଛି ବୋଧେ, ଦେଖିବା। ତାପରେ ସବୁ ଏଇ ଦେଖୁଛ, ଏଣ୍ଟ୍ରି ହେବ। ତ ଆଜି ଆମେ ପହଞ୍ଚି ତ ଗଲୁ ଟାଇମ୍ରେ, ଠିକ୍ ଟାଇମ୍ରେ ପହଞ୍ଚି ଗଲୁ, ବଟ୍ 9ଟାରୁ 5ଟା ତାଙ୍କ ଡେଲିଭରି ଟାଇମ୍। ତ ଆଜି ତ 5ଟା ପରେ ଯାଇକି ଟ୍ରେନ୍ ପହଞ୍ଚିବ। ଏବେ 5ଟା ବେଳେ ପହଞ୍ଚିଲେ ତ ଠିକ୍ ଅଛି, ନେଇଯିବା। 5ଟା ଯଦି ପରେ ପହଞ୍ଚିବ ତାହେଲେ ତ ହେବନି ଆଜି। ବଡ଼ ଦୁଃଖର ବିଷୟ ରୂପା। ସୋ ଆମେ ଆଉ ଆଜି ବାଇକ୍ ନେଇ ହେଲାନି, କ'ଣ ପାଇଁ ନା ଆଜି ପାର୍ସଲ ମିସ୍ ହେଇଗଲା, ଆଜି ରିସିଭ୍ କରିପାରିଲେନି। ତ ସୋ ଆଜି ଏବେ ବି ରେଲୱେ ଷ୍ଟେସନରେ ଅଛୁ। ସୋ ପୂର୍ବା, କି କରିବା କହ କାଲି ପାଇଁ?
କାଲି ପାଇଁ ଅପେକ୍ଷା କରିବା।
କାଲି 9ଟା ବେଳେ ଯାଇକି ନିଆ ହେବ ବାଇକ୍। ସୋ ଆଜି ପାଇଁ ବହୁତ ଲେଟ୍ ହେଇଗଲାଣି, ରାତି ହେଇଗଲାଣି। ଆମେ ଯାଉଛୁ ଗୋଟେ ସାଙ୍ଗ ପାଖକୁ। ଏ ଦେଖ, बहुत दुखित। जब तक गाड़ी नहीं आ जाती तब तक हम वेट कर लेंगे, क्या करना है। ठीक है, ठीक है, हम जा रहे हैं अभी। ठीक है, चलते हैं फिर।
ସେତେବେଳେ ନାଇଁ ବତାଉଥିଲେ ସେଇ ଭିଡ଼ିଓଟା ମାନେ।
ଏବେ ଆମେ ଯାଉଛୁ ଗୋଟେ ସାଙ୍ଗ ପାଖକୁ। ଆଜି ସେଇଠି ଗୋଟେ ରାତି ସେଇଠି ବି ରହିବାକୁ ପଡ଼ିବ। ସୋ କାଲି ବାଇକ୍ ଆସୁ, ସମସ୍ତଙ୍କୁ ଦେଖେଇବି ବାଇକ୍। ଆଜି ତ ହେଲାନି, ପ୍ରୋବ୍ଲେମ୍ ହେଇଗଲା। ସୋ ଏବେ ଆମେ ଯାଉଛୁ। ସନ୍ଧ୍ୟା 6:30, 7 ହେଇଗଲାଣି। ଫଟୋ ସୁଟିଂ କରୁଥିଲେ, ଲେଟ୍ ହେଇଗଲା। ଆଉ ଆମେ ଯାଉ, let's go.
One day later.
ତ ଆମେ ଏବେ ଯାଉଛୁ ଷ୍ଟେସନ। ସାଙ୍ଗ ଘରେ କାଲି ରାତିରେ ରହିଯାଇଥିଲୁ। ତ ଆମେ ଯାଉଛୁ ଏବେ ସିକେପି ରେଲୱେ ଷ୍ଟେସନ। ଦେନ୍ ବାଇକ୍ଟା ଆସିବାର ଅଛି ଆଜି 9ଟା ବେଳେ। ତ ଆମେ ଯାଉଛୁ। ଇଏ ହେଉଛି ସିକେପି, ଭଲ ଜାଗାଟା। ଝାଡ଼ଖଣ୍ଡ ଏରିଆରେ ଅଛି ଏଇଟା, ଝାଡ଼ଖଣ୍ଡରେ। This is the main view. ହାଇୱେରେ ଏଠି ଆମେ ଏବେ ହାଇୱେରେ ଯାଉଛୁ। ବସ୍। ଇଏ ମୁଁ ଯାଉଛି ଏବେ, ବି ଯାଉଛି। ପୁରା ଭଲ ଲାଗୁଛି। ବାଇକ୍ ଆସିବ, ତାପରେ ଆମେ ଯିବୁ ଘରକୁ। ଆଉ ଏଇ ଜାଗାଟା ଦେଖାଯାଉଛି।
One day later.
Show ଆପଣମାନଙ୍କୁ ବହୁତ ୱେଟ୍ କରିବାକୁ ପଡ଼ିଲା, ସେଥିପାଇଁ କ୍ଷମା ଚାହୁଁଛି। ତ ଆଜି, କାଲି ତ ଆମେ ଯାଇଥିଲୁ, କାଲି ଆମେ ନେଇକି ପଳେଇ ଆସିଲୁ ବାଇକ୍, ଆଉ ଟାଇମ୍ ବି ହେଲାନି। ସୋ ଆଜି ମୁଁ ଆପଣମାନଙ୍କୁ ଆଉ ୱେଟ୍ କରେଇବିନି, ବାଇକ୍ ପୁରା ଦେଖେଇବି। ଆଉ ଲଟେରୀ ବାଇକ୍, ମୁଁ ତ କେବେ ବିଶ୍ୱାସ କରିପାରୁନଥିଲି ଏତେ ଭଲ ବାଇକ୍ ଆସିଥିବ। ମୁଁ କ'ଣ ବାଇକ୍ ନାଇଁ କ'ଣ ଆସିଥିବ ଭାବୁଥିଲି। ସେ କହିଲା 4V। 4V actually କେଉଁ ବାଇକ୍ଟା ଆସିଛି ଆପାଚିର, ମୁଁ ଏତେ ଦିମାଗରେ ପୁରେଇଲିନି। ସୋ ଖତରନାକ ବାଇକ୍ଟା ଆସିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ପୁରା ପୁରା ଡିଜାଇନ୍।
ତ ଆପଣମାନେ ତ ସମସ୍ତେ ଦେଖିଲେ, ବାଇକ୍ କେମିତି ଲାଗିଲା କହିବେ। ମୁଁ ତ ସମସ୍ତଙ୍କୁ କହୁଥିଲି ଆକ୍ଚୁଆଲି କମେଣ୍ଟ ସେକ୍ସନ୍ ଜଣେଇବେ, କିନ୍ତୁ କମେଣ୍ଟ ସେକ୍ସନ୍ ଜଣେଇବା ଦରକାର ନାହିଁ। ମୁଁ ତ କହିଦେଲି, ଦେଖେଇ ବି ଦେଲି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଇଏ ଅଛି, ୟାର ବାଇକ୍ ଆସିଗଲା, ଇଏ ପୁରା ବିନ୍ଦାସ ଅଛି। ଆଉ କହ, କେମିତି ଲାଗୁଛି କହ ଟିକେ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଏମିତି ବାଇକ୍ ଆସିବ ବୋଲି।
ପୁରା ଖତରନାକ ଆସିଛି ଆଉ।
ଲଟେରୀ ବାଇକ୍ ହେଲେ ବି ବହୁତ ବଢ଼ିଆ।
ଲଟେରୀ ବାଇକ୍, ବେଶୀ ଲଟେରୀ ବାଇକ୍। ତ ଆମ ଗାଁକୁ ଏଟା, ଆମ ଗାଁରେ ହେଉଛି ଭିଡ଼ିଓଟା। ଆଉ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ଭିଡ଼ିଓକୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥିବ ମୋ ବ୍ଲଗ୍ଟି, ଛୋଟ ବ୍ଲଗ୍ଟି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।